ପାଣି ଦେଖିବା ଟାଇମରେ ଆମ ଲକ୍ଷ୍ୟ ଆସିଲା ଯେ ଏଇ 11 ନମ୍ବର ଗେଟ୍ ପାଖରେ ଗୋଟେ ଛୋଟ ବିଲେଇ ଛୁଆଟେ ତଳେ ବହୁତ ଷ୍ଟ୍ରଗଲ କରୁଛି। ସେ ବୋଧେ କିଛି ମାଛ ଫାଛ ଖାଇବା ପାଇଁ ଯାଇଛି, ଡେଇଁ ପଡ଼ିଛି ଆଉ ଉଠି ପାରୁନି। ତ ଆମେ ଦେଖିଲୁ ସେ ବହୁତ ଜଣା ପଡ଼ିଯିବ ନା, ଷ୍ଟ୍ରଗଲ କରୁଛି, ଡାକିବାକୁ ଚେଷ୍ଟା କରୁଛି। ତ ଆମେ ସେଥିଲାଗି ପୋଲିସକୁ ଫୋନ କଲୁ, ପୋଲିସରୁ NDRF team, ଫାୟାରକୁ କଲ୍ କଲୁ। କଲ୍ କଲା ଭିତରେ ସେମାନେ ଆମକୁ ୱିଦିନ୍ ହାଫ୍ ଆନ୍ ଆୱାର ହେଲ୍ପ ଦେଲେ, ଆସିକି ପହଞ୍ଚିଲେ। ଆଉ ବହୁତ ଷ୍ଟ୍ରଗଲ କରିକି ସେମାନେ ସେ ବିଲେଇ ଛୁଆଟାକୁ ଉଦ୍ଧାର କରିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସେଥିପାଇଁ ଆମେ ବହୁତ ଖୁସି।
ଆମକୁ ଖବର ଆସିଥିଲା 112ରୁ, ଗୋଟେ ନରାଜ ବ୍ୟାରେଜ ଗେଟ୍ ଭିତରେ ଆମର ଗୋଟେ ବିଲେଇଟେ ରହିଯାଇଥିଲା। ବିଲେଇଟି କୌଣସି ଉପାୟରେ ଉଠେଇ ପାରୁନଥିଲା, ବହୁତ ଯେହେତୁ ପୋଲର ଲମ୍ବା ଡିଷ୍ଟାନ୍ସ ଥିଲା। ତେଣୁ ଆମେ ଗୋଟେ ଟିମ୍ ଆସିକିନି ଲୋ ପ୍ରାଳ ସାହାଯ୍ୟରେ ତଳକୁ ଓହ୍ଲେଇଥିଲୁ। ଓହ୍ଲେଇକିନି ବିଲେଇ ଯେହେତୁ ଆମ ଓହ୍ଲେଇବା ସତ୍ତ୍ୱେ ବିଲେଇ ଆମ ପାଖକୁ ଆସୁନଥିଲା, ଖାଦ୍ୟର ଲୋଭ ଦେଖି ତାକୁ ଅକ୍ଳାନ୍ତ ପରିଶ୍ରମ କରି ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଆମେ ତୁରନ୍ତ ତାକୁ ରେସ୍କ୍ୟୁ କରିଥିଲୁ।